ଆମେ ସମସ୍ତେ ଅପେକ୍ଷାରତ ସେଇ ସମୟକୁ ମାନ୍ୟବର ମୁଖ୍ୟ ଅତିଥି ଉପଜିଲ୍ଲାପାଳଙ୍କର କରକମଳରେ।
जनगण मन अधिनायक जय हे भारत भाग्य विधाता पंजाब।
ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ସୂର୍ଯ୍ୟଙ୍କର ସେଇ ଜାତୀୟତା, ଯିଏକି ଦେଶ ମାତୃକାର ସେବା ପାଇଁ। ଉନ୍ମାଦନା ଢାଳି ନବ ଉନ୍ମାଦନା, ସେହି ନବ ଉନ୍ମାଦନା ଆଜି ପ୍ରତିଟି ପ୍ରାଣରେ। ଏବଂ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଟ୍ରୁପ୍ ପରିଦର୍ଶନରେ ପାଛୋଟି ନେଉଛନ୍ତି ପ୍ୟାରେଡ କମାଣ୍ଡର ଏବଂ pilots. NCC Army Wing Senior Division ରାଇରଙ୍ଗପୁର ମହାବିଦ୍ୟାଳୟର ସୁନ୍ଦର ଭାବରେ ପରିପାଟୀ, ଚାରିଆଡ଼େ ଆଧ୍ୟାତ୍ମିକତାର ଜାତୀୟତାର ବାତାବରଣ, ବାଦ୍ୟର ତାଳେ ତାଳେ ଧୀର ମନ୍ଥର ଗତିରେ ସୁସଜ୍ଜିତ ଯାନରେ ମୁଖ୍ୟ ବାହିନୀର troop Rairangpur College Senior Division NCC Army Wing ସାବଧାନ ମୁଦ୍ରାରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଏବଂ ତାଙ୍କ ପରେ ପରେ Rairangpur High School Junior Division NCC Army ୱିଙ୍ଗର cadets ମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏବଂ ପରେ ପରେ Rairangpur High School Junior Division NCC Air Wing ଏବଂ ତାଙ୍କ ପଛକୁ ଅଛନ୍ତି Government Girls High School SSD Junior Wing NCC Army Wing। ନୌବାହିନୀକୁ ନେଇ ସଗର୍ବରେ ଦେଶ ସେବାରେ ବ୍ରତୀ ଅଛି। ପରେ ପରେ ରାଇରଙ୍ଗପୁର ହାଇସ୍କୁଲ ରେଡକ୍ରସ ଟ୍ରୁପ୍ ସମ୍ମୁଖରେ ମୁଖ୍ୟ ଅତିଥି ଏବଂ ତାଙ୍କ ପରେ ପରେ Government Girls High School Red Cross ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଧୀର ଏବଂ ମନ୍ଥର ଗତିରେ ଯାନରେ ଅଛନ୍ତି ମୁଖ୍ୟ ଅତିଥି ମାନ୍ୟବର ଉପଜିଲ୍ଲାପାଳ ମହୋଦୟ। ଆଜି ପଡ଼ିଆର ଚତୁଃପାର୍ଶ୍ୱରେ ଅଗଣିତ ସଚେତନ ନାଗରିକମାନଙ୍କର ସମବେତ। ଆଜି ଦୀର୍ଘ ଦିନର ଅନ୍ତରାଳରେ କରୁଛନ୍ତି ରାଇରଙ୍ଗପୁର ଓମେନ୍ସ କଲେଜ ରାଇରଙ୍ଗପୁର ଟ୍ରୁପ୍ ସମ୍ମୁଖରେ ବର୍ତ୍ତମାନ ମୁଖ୍ୟ ଅତିଥି ଅଭିବାଦନ ଜ୍ଞାପନ କରୁଛନ୍ତି ରାଇରଙ୍ଗପୁର ହାଇସ୍କୁଲ ରାଇରଙ୍ଗପୁର ସିଭିଲିୟନ ଟ୍ରୁପ୍। ଏବଂ ପରେ ପରେ ସାବଧାନ ମୁଦ୍ରାରେ ଅଛନ୍ତି ରଘୁନାଥ ଜୀଉ ବିଦ୍ୟାନିକେତନର ଛାତ୍ରମାନେ ସୁସଜ୍ଜିତ ଭାବରେ ମୁଖ୍ୟ ଅତିଥି ଅଭିବାଦନ ଜଣାଉ। ବାଦ୍ୟର ତାଳେ ତାଳେ ଆଜି ହୃଦୟ ପ୍ରକମ୍ପିତ ହେଉଛି। ଦେଶ ମାତୃକା କଥାକୁ ବାରମ୍ବାର ଜାଗରଣ କରୁଛି ଏ ବାଦ୍ୟ। ହେରମ୍ବନାରାୟଣ ହାଇସ୍କୁଲ ସମ୍ମୁଖରେ ଟ୍ରୁପ୍ ସମ୍ମୁଖରେ ବର୍ତ୍ତମାନ ମୁଖ୍ୟ ଅତିଥି ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି Government Girls High School Civilian Troop।
ଏବଂ ଆଜି ମଧ୍ୟ ଆମେ ସମସ୍ତ ସେଇ ବୀରପୁରୁଷମାନେ ଯେଉଁମାନେ ଆମକୁ ସ୍ୱାଧୀନତା ଆଣିଛନ୍ତି, ତାଙ୍କର ତ୍ୟାଗ ବଳିଦାନ ବଳରେ ତାଙ୍କୁ ମଧ୍ୟ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛେ, ତାଙ୍କୁ ମଧ୍ୟ ଆଜି ଆମେ ସଲାମ କରୁଛେ। ଏବଂ ପରିଶେଷରେ ମୁଁ ଏତିକି କହିବି ଯେ ଆମେ ସ୍ୱାଧୀନ ଦେଶର ଏକ ରାଷ୍ଟ୍ର, ସାରା ବିଶ୍ୱର ସବୁଠୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ଆମର ଭାରତବର୍ଷ। ତେଣୁ ଆମେ ନିଜ ଗର୍ବ ଏବଂ ଗୌରବାନ୍ୱିତ ମନେ କରିବା କଥା।
ଏବଂ ଆଉ ଗୋଟେ କଥା ମଧ୍ୟ କହିବି, ଆମେ ମଧ୍ୟ ରାଇରଙ୍ଗପୁର ଅଧିବାସୀ ହିସାବରେ ଆମେ ମଧ୍ୟ ଅତ୍ୟନ୍ତ ଗର୍ବ ଏବଂ ଗୌରବାନ୍ୱିତ, କାରଣ ଏଇ ରାଇରଙ୍ଗପୁରର ଝିଅ ଯିଏ ଅଛନ୍ତି ଆମର ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ଆମର ସମ୍ବିଧାନର ସର୍ବୋଚ୍ଚ ପଦବୀରେ ଆଜି ଅଧିଷ୍ଠିତ ହୋଇପାରିଛନ୍ତି। ସେ ହେଉଛନ୍ତି ରାଇରଙ୍ଗପୁରର। ତେଣୁ ରାଇରଙ୍ଗପୁର ବାସୀ ହିସାବରେ ମଧ୍ୟ ଆମେ ଆଜି ସମସ୍ତେ ଗର୍ବ ଏବଂ ଗୌରବାନ୍ୱିତ। ଏବଂ ଶେଷରେ ମୁଁ ଏତିକି କହିବି ଯେ ସେଇ ଯୋଉ ବୀର ପୁରୁଷମାନେ ଯେଉଁମାନେ ତ୍ୟାଗ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଆଣିଛନ୍ତି, ଯେଉଁମାନଙ୍କ କରକମଳରେ ଆମେ ସମ୍ବିଧାନ ଗୋଟେ ଏତେ ସୁନ୍ଦର ସମ୍ବିଧାନ ପାଇଛେ, ସେମାନଙ୍କୁ ଆଜି ସ୍ମରଣ କରିବା, ଶ୍ରଦ୍ଧାଞ୍ଜଳି ଦେବା, ସମ୍ମାନ ଦେବା। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ବିଭିନ୍ନ ଟ୍ରୁପ୍ ବର୍ତ୍ତମାନ ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ପତାକା ମଞ୍ଚ ନିକଟକୁ ଆଗେଇ ଆସିର ମୁଖ୍ୟ ଅତିଥିଙ୍କୁ ଏବଂ ସମର ଶିକ୍ଷାର୍ଥୀ ବାହିନୀ ନିଜର ସ୍ଥଳ ବାହିନୀ, ଆକାଶ ବାହିନୀ ଏବଂ ନୌବାହିନୀ ଜରିଆରେ 1948 ମସିହାରୁ ସେବା ପ୍ରଦର୍ଶନ କରି ଆସୁଛି। ତାହାରି ଏକ ଅଂଶ ରାଇରଙ୍ଗପୁର ମହାବିଦ୍ୟାଳୟ Senior Division NCC Army Wing ବର୍ତ୍ତମାନ ପତାକା ମଞ୍ଚ ସମ୍ମୁଖରେ ଅଭିବାଦନ ଜଣାଉଛନ୍ତି ଏବଂ ପରେ ପରେ ଅଛନ୍ତି Rairangpur High School Junior Division NCC Army ୱିଙ୍ଗସର ପିଲାମାନେ ସୁନ୍ଦର ଭାବରେ ବେଶଭୂଷା ପରିପାଟି ନେଇ ସେମାନେ ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ପରେ ପରେ Rairangpur High School Junior Division NCC Air ୱିଙ୍ଗସର cadets ମାନେ, ଆକାଶ ବାହିନୀର କ୍ୟାଡେଟ୍ସ ମାନେ ଅଭିବାଦନ ଜଣାଉଛନ୍ତି। ଯେଉଁ ଆକାଶ ବାହିନୀ ନିଜର ପରାକ୍ରମ ବାରମ୍ବାର ପ୍ରଦର୍ଶନ କରିଛି ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ, ପରବର୍ତ୍ତୀ ସମୟରେ Rairangpur Government Girls High School SSD Junior Wings NCC Army ୱିଙ୍ଗସର cadets ମାନେ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥିଙ୍କୁ। ପରେ ପରେ ରେଡ୍ କ୍ରସ୍, ଯେଉଁ ହେନେରୀ ଡୁନାଣ୍ଟଙ୍କର କଥା, ସ୍ୱାସ୍ଥ୍ୟ ସେବା ଏବଂ ବିଶ୍ୱ ବନ୍ଧୁତାର କଥା କୁହେ, ରାଇରଙ୍ଗପୁର ହାଇସ୍କୁଲ JRC troop ଅଭିବାଦନ ଜ୍ଞାପନ କଲା ପରେ ପରେ ବର୍ତ୍ତମାନ Government Girls High School Red Cross ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥିଙ୍କୁ। Government Girls High School SSD Kite Troop ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ପରେ ପରେ ସିଭିଲିଆନ ଗ୍ରୁପ ସିନିୟର ଡିଭିଜନର ପ୍ରଥମ ଦଳ ରାଇରଙ୍ଗପୁର ଓମେନ୍ସ କଲେଜ, ମହିଳାମାନଙ୍କର ଏକ ସୁନ୍ଦର, ଗାର୍ଲସ କ୍ୟାଡେଟ୍ସ ମାନଙ୍କର ଏକ ସୁନ୍ଦର ଦଳ ଅଭିବାଦନ ଜଣାଉଛନ୍ତି ଆଜିର ଏହି ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନୀରେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ। ପରେ ପରେ ରାଇରଙ୍ଗପୁର ହାଇସ୍କୁଲ ରାଇରଙ୍ଗପୁର ସିଭିଲିଆନ ଟ୍ରୁପ୍ ବାଦ୍ୟର ତାଳେ ତାଳେ ପଦ ସଞ୍ଚାଳନ ପୂର୍ବକ ପ୍ୟାରେଡ ମାଧ୍ୟମରେ ଅଭିବାଦନ ଜ୍ଞାପନ କଲେଣି ମୁଖ୍ୟ ଅତିଥିଙ୍କୁ। ଏବଂ ବର୍ତ୍ତମାନ ରଘୁନାଥ ଜୀଉ ବିଦ୍ୟାନିକେତନ ପତାକା ମଞ୍ଚ ନାରାୟଣ ହାଇସ୍କୁଲ ଅଭିବାଦନ ଜଣାଉଛନ୍ତି ଜାତୀୟ ପତାକା ଏବଂ ମୁଖ୍ୟ ନାରାୟଣ ହାଇସ୍କୁଲ ଅଭିବାଦନ ଜଣାଉଛନ୍ତି ଜାତୀୟ ପତାକା ଏବଂ ମୁଖ୍ୟ ସୁନ୍ଦର ସୁସଜ୍ଜିତ ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପୂର୍ବକ ବାଦ୍ୟର ତାଳେ ତାଳେ ଆଗକୁ ଆଗକୁ ବଢି ଚାଲିଛନ୍ତି। ଏବଂ ବର୍ତ୍ତମାନ Government Girls High School SSD Rairangpur civilian troop ପତାକା ମଞ୍ଚ ସମ୍ମୁଖରେ ସୁନ୍ଦର ଭାବରେ ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ ଅଭିବାଦନ ପ୍ରତ୍ୟୁତ୍ତର ମଧ୍ୟ ମୁଖ୍ୟ ଅତିଥି ମାନ୍ୟବର ଉପଜିଲ୍ଲାପାଳ ପ୍ରଦର୍ଶନ କରୁଛନ୍ତି। Kerala Public School Rairangpur Kerala Public ସ୍କୁଲର ଟ୍ରୁପ୍ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କଲେଣି ଏବଂ ପରେ ପରେ ରିଚାର୍ଡ ମିଶନ ସ୍କୁଲର କୁନି କୁନି ପିଲାମାନଙ୍କର ଏକ ସୁନ୍ଦର ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦର୍ଶନ ପୂର୍ବକ ସୁନ୍ଦର ହସ୍ତପଦ ଚାଳନ ମାଧ୍ୟମରେ ପ୍ୟାରେଡ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢି ଚାଲିଛନ୍ତି। ଲିଟଲ ଫ୍ଲାୱାର ସ୍କୁଲ ରାଇରଙ୍ଗପୁରର ସୁନ୍ଦର ଦଳ, ଝିଅମାନଙ୍କୁ ନେଇ ଏକ ସୁସଜ୍ଜିତ ଦଳ ଆଜିର 74ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ଏବଂ ପରେ ପରେ ଓଡ଼ିଶା ଏବଂ ପରେ ପରେ କେନ୍ଦ୍ରୀୟ ବିଦ୍ୟାଳୟ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଛାତ୍ରମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଆଜିର ଏଇ କୁନି କୁନି ପୁଅ ଝିଅମାନେ। ବର୍ତ୍ତମାନ ବାଦାମୀ ବାଇ ୟୁଜିପି ସ୍କୁଲ, ବାଦାମୀ ବାଇ ୟୁଜିପି ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ ବର୍ତ୍ତମାନ ଠାକୁରାଣୀ ବେଡ଼ା ପ୍ରୋଜେକ୍ଟ ଇପି ସ୍କୁଲ, ଠାକୁରାଣୀ ବେଡ଼ା ପ୍ରୋଜେକ୍ଟ ସ୍କୁଲର ଏକ ସୁନ୍ଦର ଦଳ, ଝିଅମାନଙ୍କୁ ନେଇ ଗଠିତ ଏକ ଦଳ ପତାକା ମଞ୍ଚ ସମ୍ମୁଖରେ ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସିଭିଲିଆନ ଗ୍ରୁପର ଜୁନିୟର ବିଭାଗର ଆଉ ଏକ ଦଳ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ମୋଟ 27ଟି ଦଳ ଆଜିର ଉପଖଣ୍ଡ ସ୍ତରୀୟ ଏହି ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି ଏବଂ ଏବେ ବି ବାଦ୍ୟ ବାଜୁଛି। ଆମ ଅତୀତର ଗାଥାକୁ ଆଜିର ଦିବସ ଆମକୁ ସ୍ମରଣ କରାଇ ଦେଉଛି। ଯେଉଁ ତ୍ୟାଗ, ତିତିକ୍ଷା, ବଳିଦାନ ସ୍ୱରୂପ ଆମେ ଲାଭ କରିଥିଲେ ବହୁ ଆକାଂକ୍ଷିତ ସ୍ୱର୍ଣ୍ଣିମ ସ୍ୱାଧୀନତା, ସେଇ ସ୍ୱାଧୀନତାକୁ ମନେ ପକାଇ ଦେବା ପାଇଁ ସ୍ୱାଧୀନତାର କଷ୍ଟଲବ୍ଧ ସମୟକୁ ଆଜିର ପିଢ଼ିକୁ ଉଜାଗର ହେଇଛନ୍ତି ଉପଖଣ୍ଡ ସ୍ତରୀୟ ପ୍ୟାରେଡ ପ୍ରଦର୍ଶନକୁ ଉପଭୋଗ କରିବା ପାଇଁ। ଉପଭୋଗ ଭିତରେ କର୍ତ୍ତବ୍ୟ ଏବଂ ନିଜର ଅଧିକାରର ସମନ୍ୱୟ ରକ୍ଷା କରିବା ପାଇଁ ଆଜିର ଦିବସ ଆମ ସମସ୍ତଙ୍କୁ ଆହ୍ୱାନ ଦେଉଛି ଏବଂ ମୁଖ୍ୟ ଅତିଥି ମଧ୍ୟ ଆଜିର ନିଜର ବକ୍ତବ୍ୟରେ ଆହ୍ୱାନ ରଖିଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। ଦେଶ ମାତୃକା ଯିଏ ଆମକୁ ଜନ୍ମ ଦେଇଛି, ଯାହାର ପାଣି ପବନରେ ଆମେ ପରିପୁଷ୍ଟ ହେଇଛେ, ଯାହାର ବରିଷ୍ଠ ସାଧନରେ ଆମେ ନିଜର ସାଧନାକୁ ପରିପ୍ରକାଶ କରିପାରୁଛେ, ସେଇ ଦେଶ ମାତୃକାର ସେବା ପାଇଁ ଉପଯୁକ୍ତ ସମୟ ଏମିତି ପ୍ରତିଟି ଜାତୀୟ ଦିବସ। କରୋନାର ତିକ୍ତ ଅନୁଭୂତି ପରେ ଆଜି ପୁଣି ଥରେ ରଙ୍ଗ ବେରଙ୍ଗର ପୋଷାକରେ ପରିହିତ ହୋଇ ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଆସି ପ୍ରତିଟି ଆଜି ଶିଶୁ ନିଶ୍ଚିତ ଭାବରେ ରାଇରଙ୍ଗପୁର ପାଇଁ ଆଜି ଗର୍ବ ଏବଂ ଗୌରବର ଗାଥା ବହନ କରୁଛି ଏହି ବାଦ୍ୟର ଉଦ୍ଘୋଷଣା। ମହାମହିମ ରାଷ୍ଟ୍ରପତି ଏ ମାଟିର ସୁକନ୍ୟା ଆଜି ନୂଆଦିଲ୍ଲୀରେ ତିରଙ୍ଗାକୁ ଉତ୍ତୋଳିତ କରୁଥିଲା ବେଳେ, ସମଗ୍ର ଭାରତ ବର୍ଷକୁ ପ୍ରତିନିଧିତ୍ୱ କରୁଥିଲା ବେଳେ ସେ କନ୍ୟା ଜଣଙ୍କ ଆମ ମାଟିର। କାର୍ଯ୍ୟକ୍ରମର ହ୍ୟାଲୋ ନେକ୍ସଟ ଆମେ ଏବଂ ମୁଁ ଆହ୍ୱାନ କରିବି ଏହା ପରେ ପରେ।
Three teachers Sports Public School, hip hip! Hip hip! Hip hip!
ଚାରୋଟି ଟ୍ରୁପର ପ୍ଲାଟୁନ ଟ୍ରୁପ କମାଣ୍ଡର ଉପରେ ରହିବେ। ଚାରୋଟି ଟ୍ରୁପ